ବାଘକୁ ପିଟି ପିଟି ମାରିଦେଲେ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ରେଞ୍ଜ ବାଲିପାଟଣା ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ଗତ 27 ତାରିଖ ସକାଳେ ହେଟା ବାଘଟି ଭଁରା ଜଙ୍ଗଲରୁ ଗାଁ ଭିତରକୁ ପଶି ଆସିଥିଲା। ବାଘଟିକୁ ଦେଖି ଗାଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ପରେ ସେମାନେ ଏକାଠି ହୋଇ ହେଟା ବାଘକୁ ପିଟି ପିଟି ମାରିଦେଇଥିବାର ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବାଲିପାଟଣା ରେଞ୍ଜ ଅଫିସର ରବୀନ୍ଦ୍ର ମହାପାତ୍ର।
ତାରିଖ ଦିନ 8ଟା ବେଳେ ମୁଁ ଗୋଟେ phone call, unknown phone call ପାଇଲି ଯେ ଏମିତି ଗୋଟେ ହେଟା ବାଘକୁ ଆମର ଆମ୍ବଡିହ ଗାଁରେ ତାକୁ ମାରିଦେଇକି ତାକୁ ଗାଁରେ ବୁଲଉଛନ୍ତି। ଆଜି ଇମିଡିଏଟଲି ମୁଁ ମୋର ଯୋଉ ଷ୍ଟାଫ ଯିଏ ଥିଲେ, ଅତି ସର୍ଟେଷ୍ଟ ଡିଷ୍ଟାନ୍ସରୁ ବନମାଳୀପୁରରେ ଥିଲେ, ସେ ଯୋଉ ଫରେଷ୍ଟ ଗାର୍ଡ ପ୍ଲସ୍ ତାଙ୍କର ସହଯୋଗୀ, ଇମିଡିଏଟଲି ତାଙ୍କୁ ପଠେଇଲି। ମୁଁ କହିଲି, ଯାଇକି ଦେଖ କଣ ହେଇଛି। ସିଏ ପହଞ୍ଚିଲା ବେଳକୁ ଲୋକ ବାକ କିଏ ନାହାନ୍ତି। ଗୋଟେ ଶ୍ମଶାନ ପାଖରେ ସେ ହେଟା ବାଘଟି ପଡିଥିଲା। ହଁ, ତାର ଯୋଉ ଶବ ଆଣି ଆମେ ତାକୁ ତାର ବ୍ୟବଚ୍ଛେଦ କରି ବାଲି ଆମର ବାଳକାଟି ଅଫିସରେ ପୋଷ୍ଟମର୍ଟମ କରାହେଇଛି। ତା ରିପୋର୍ଟଟା ଆସିନାହିଁ ଏବେ ବି, ଇନକ୍ୱାରି ତାର ଚାଲିଛି। ଗୋଟେ ୟୁଡି କେସ୍ ମଧ୍ୟ କରାହେଇଛି ତାର ସଂକ୍ରାନ୍ତରେ, ଆଉ ଏନକ୍ୱାରି ଚାଲିଛି। କିଛି ଆମେ ଭିଡିଓ କ୍ଲିପିଂ ମଧ୍ୟ ସେ ବିଷୟରେ ପାଇଛୁ ଆମେ, ଆଉ ଦେଖୁଛୁ ଆମେ। ତାପରେ ବି ଆମେ କିଛି ତାକୁ ଡିଟେକ୍ସନ କରିବା ପାଇଁ କେତେ ଜାଗାରେ ଆମେ ନୋଟିସ ମଧ୍ୟ ଗୋଟେ ଦବୁ କିଛି।
ଏ ଘଟଣା ଘଟିଛି ଖୋର୍ଦ୍ଧା ରେଞ୍ଜ ବାଲିପାଟଣା ଅଞ୍ଚଳରେ। ମିଳିଥିବା ସୂଚନା ମୁତାବକ ଗତ 27 ତାରିଖ ସକାଳେ ହେଟା ବାଘଟି ଭଁରା ଜଙ୍ଗଲରୁ ଗାଁ ଭିତରକୁ ପଶି ଆସିଥିଲା। ବାଘଟିକୁ ଦେଖି ଗାଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ପରେ ଏମାନେ ଏକାଠି ହୋଇ ହେଟା ବାଘକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆସିଛି। କଥା ହଉଛି, ଆମେ ସବୁବେଳେ ଖବରରେ ଦେଖୁଛୁ ଯେ ଲୋକଙ୍କ ଭିତରେ ଯେଭଳି ଭାବରେ ସଚେତନତା ସୃଷ୍ଟି ହେବା କଥା ସେଇଟା ରହୁନାହିଁ। ସେଥିପାଇଁ ଆପଣ ପକ୍ଷରୁ କିଛି ପଦକ୍ଷେପ ନିଆଯିବ କି? ତା ସହିତ ଆଉ ଗୋଟେ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ଏଭଳି ଯୋଉ ଗୋଟେ ଘଟଣା ଘଟିଲା, ହେଟା ବାଘ ଜନବସତି ଭିତରକୁ ପଶି ଆସିଲା, ଏଇଟା ପ୍ରଥମ ଥର ପାଇଁ ନା ପୂର୍ବରୁ ମଧ୍ୟ ବନ୍ୟଜନ୍ତୁ ଏଭଳି ଭାବରେ ଆସିଛନ୍ତି?
ନାଇଁ, ବନ୍ୟଜନ୍ତୁ ତ ଏଇ ଯୋଉ ହେଟା ବାଘ କହୁଛନ୍ତି, ଏଟା କେବଳ ଭଉଁରା ଜଙ୍ଗଲରେ ଆମର ଏଟା ତାଙ୍କର ନ୍ୟାଚୁରାଲ ହାବିଟେଟ ଭଉଁରା ଜଙ୍ଗଲ। ଏ ଭଉଁରା ଜଙ୍ଗଲରେ ଏମାନେ ଯେତେବେଳେ ଖାଦ୍ୟ ଅନୁସନ୍ଧାନ ବାହାରକୁ ପଳେଇ ଆସୁଛନ୍ତି, ଆଉ ଯଦି ବେଶୀ ଡିଷ୍ଟାନ୍ସ ପଳେଇ ଆସୁଛନ୍ତି, ସେମାନଙ୍କୁ ଫେରିଲା ବେଳକୁ ସକାଳ ହେଇଯାଉଛି।
ତେବେ ପୂର୍ବରୁ ବି ଆସିଛନ୍ତି?
ହଁ, ପୂର୍ବରୁ ବି ଆସୁଛନ୍ତି।
ତେବେ ଲୋକଙ୍କ ଭିତରେ ସେଇ ସଚେତନତା କାହିଁକି ଆମେ ଦେଖିବାକୁ ପାଉନୁ, ଶ୍ରୀଯୁକ୍ତ ମହାପାତ୍ର?
ଏଟାକୁ ଲୋକମାନେ ଯେତେବେଳେ ଆସୁଛି, ଲୋକଲୋଚନକୁ ପଳେଇ ଆସୁଛି, ଏମାନେ ଗୋଟେ ଆଉଟ ଅଫ କ୍ୟୁରିସିଟି ବହୁତ ଲୋକ ଜମା ହେଇକି ତାକୁ ମାରି ଦେଇଛନ୍ତି। ଆଉ କିଛି ଲୋକର କିଛି କ୍ଷତି ସିଏ କରେନି ବା କ୍ଷତି କରିନଥାନ୍ତା। ତାକୁ ବି ଚାହିଁଥିଲେ ବା ଆମକୁ ଖବର ଦେଇଥିଲେ ବି ଆମେ ତାକୁ ସେଫ୍ ଦେଇଥାନ୍ତୁ, ଗୋଟେ ତାକୁ ଡ୍ରାଇଭ୍ କରିଦେବାକୁ।
ତେବେ ଆପଣ କହିବା ପାଇଁ ଚାହୁଁଛନ୍ତି ଖବର ମଧ୍ୟ ଦିଆଯାଇନଥିଲା?
ନାଇଁ, ଆମକୁ ପ୍ରାୟ କିଛି ଖବର ଦିଆନଥିଲା। ମାରିଦେଲା ପରେ ହିଁ ଖବର ଆସିଛି।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ରେଞ୍ଜର, ସ୍ଥାନୀୟ ରେଞ୍ଜର ଥିଲେ ରବୀନ୍ଦ୍ର ମହାପାତ୍ର ମହୋଦୟ, ପ୍ରତିକ୍ରିୟା ରଖୁଥିଲେ। ଦେଖାଯାଉଛି ଅନେକ ବର୍ବରତାର ସହିତ ଏହି ହେଟା ବାଘଟିକୁ ମାରି ଦିଆଗଲା ଏବଂ ବଡ କଥା ହଉଛି ଜାଗା ଥିଲା ଏବଂ ସେଭଳି ଭାବରେ ପରିସ୍ଥିତି ମଧ୍ୟ ଥିଲା ଯେ ଯଦି ଚାହିଁ ହେଇଥାନ୍ତା ଲୋକଙ୍କ ପକ୍ଷରୁ, ତେବେ ହେଟା ବାଘକୁ ଯିବା ପାଇଁ ଗୋଟେ ସୁଯୋଗ ମଧ୍ୟ ଦିଆହେଇପାରିଥାନ୍ତା। କିଭଳି ଦେଖୁଛନ୍ତି?
ନିହାତି ଭାବରେ ଏଇ ଘଟଣାଟି ଥିଲା 27 ତାରିଖରେ ଘଟିଥିଲା, ଯୋଉଠି ସକାଳ 7ଟାରୁ 8ଟା ସମୟରେ ହେଟା ବାଘଟି ନିକଟସ୍ଥ ଭଁରା ଜଙ୍ଗଲରୁ ଜନବସତି ଆଡ଼କୁ ଆସିଯାଇଥିଲା। 15 କିଲୋମିଟର ଭିତରକୁ ସେ ଆସି ଆସିଥିଲା। ଲୋକେ ଦେଖିବା ପରେ ସିଧାସଳଖ ସେମାନେ ଉତ୍କ୍ଷିପ୍ତ ହୋଇଥିଲେ, ନିୟନ୍ତ୍ରଣ ବାହାରକୁ ଯାଇଥିଲେ ଏବଂ ଅମାନୁଷିକ ଭଳି ଆଚରଣ ଦେଖେଇଥିଲେ ଏବଂ ପଶୁ ଭଳି ବ୍ୟବହାର କରିଥିଲେ। ତେଣୁ ଯଦି ତାକୁ ଚାହିଁଥିଲେ ବି ହେଟା ବାଘଟିକୁ ଘଉଡ଼େଇ ହେଇପାରିଥାନ୍ତା, ଚାହିଁଥିଲେ ବି ଫ୍ରି ସ୍ପେସ୍ ଦେଇଥିଲେ ହୁଏତ ସେ ଜଙ୍ଗଲକୁ ବା ତାର ନ୍ୟାଚୁରାଲ ହାବିଟାଟକୁ ସେ ଫେରି ପାରିଥାନ୍ତା। କିନ୍ତୁ ଲୋକ ଅଧୈର୍ଯ୍ୟ ହେଲେ ଏବଂ ଆଇନକୁ ହାତକୁ ନେଲେ। ବନ ବିଭାଗ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେ ନାହିଁ କିମ୍ବା ଏ ସମ୍ପର୍କିତ ସୂଚନା ମଧ୍ୟ ଦେଲେ ନାହିଁ ଏବଂ ଶେଷରେ ଲୋକ ଅମଣିଷ ହୋଇ ପଶୁ ପାଲଟି ପିଟି ପିଟି ତାକୁ ମାରିଦେଲେ। ତ କଥା ହେଉଛି, ଭିଜୁଆଲ ଆମେ ଏଇଥି ଦେଖେଇ ପାରୁନୁ ଏଇଥିପାଇଁ କି ଯେହେତୁ କଟକଣା ରଖିଛି, ଆଇନର କଟକଣା ରଖିଛି, ତେଣୁ ଏ ପିଟି ପିଟି ମାରିଦେବାର ଭିଜୁଆଲ ଦେଖେଇ ହେଉନାହିଁ। କିନ୍ତୁ ଭିଜୁଆଲ ରଖିଛି ଯେଉଁଠି ଲୋକ ହାତକୁ ନେଇଛନ୍ତି ଆଇନକୁ ଏବଂ ପିଟି ପିଟି ତାକୁ ମାରି ଦିଆଯାଇଛି। ଏକ ଘଣ୍ଟା ଭିତରେ ହେଟା ବାଘଟିକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ମାରିଦେବା ପରେ ମଶାଣିରେ ପକେଇଦେଲେ ଏବଂ ତାପରେ ମାରି ସାରିଲା ପରେ ବନ ବିଭାଗକୁ ଖବର ଦେଉଛନ୍ତି କି ଗୋଟେ ହେଟା ବାଘଟି ମରି ପଡ଼ିଛି। ତ ଏ ସମ୍ପର୍କରେ ବନ ବିଭାଗ ଯୋଉ ପୂର୍ବରୁ ବା ଯେତେ ଶୀଘ୍ର ସେଠି ପହଞ୍ଚିବା କଥା, ତାଙ୍କ ତରଫରୁ ମଧ୍ୟ ତତ୍ପରତା ସେତେଟା ଦେଖିବାକୁ ମିଳିନି। କିନ୍ତୁ ବନ ବିଭାଗ ଏ ଭିଡିଓକୁ ହସ୍ତ ତା ପାଇଛି, ସଂଗ୍ରହ କରିଛି ଏବଂ ଏ ଭିଡିଓ ମୁତାବକ ଏକ ମାମଲା ମଧ୍ୟ ରୁଜୁ ହେଇଛି। ଏ ସମ୍ପର୍କରେ ୱାଇଲ୍ଡ ଲାଇଫ ଆକ୍ଟରେ ଏକ ମାମଲା ରୁଜୁ କରି ବନ ବିଭାଗ ତଦନ୍ତ ଆରମ୍ଭ କରିଛନ୍ତି। ଏତଦ୍ ବ୍ୟତୀତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଲୋକଙ୍କୁ ଚିହ୍ନଟ କରାଯିବ ସେ ଭିଡିଓ ଅନୁଯାୟୀ।
ପରବର୍ତ୍ତୀ ସମୟରେ ପଦକ୍ଷେପ ରହିଛି।